କୋଅପରେଟ୍ କର, ମୁଁ କହୁଛି କୋଅପରେଟ୍ କର, ଆରାମରେ।
ସବୁ ସେପଟେ ସବୁ।
ଘଟଣାସ୍ଥଳକୁ ଯାଇ ଡେମୋ ଦେଖାଇଲେ ହତ୍ୟାକାରୀ। 8 ଦିନର କସରତ ପରେ ମିଳିଲା ମହିଳାର କଟାମୁଣ୍ଡ। ଭୁବନେଶ୍ୱର ଅନ୍ଧାରୁଆରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ଡିଜିଟାଲ ଫିଙ୍ଗରପ୍ରିଣ୍ଟରୁ ମହିଳାଙ୍କ ପରିଚୟ ମିଳିଥିଲା। 40 କିଲୋମିଟର ଦୂରରୁ ଆଣି ଅନ୍ଧାରୁଆ ଦାସପୁରରେ ଫିଙ୍ଗା ଯାଇଥିଲା ମୃତଦେହ। ଭରତପୁର ଜଙ୍ଗଲରୁ କଟାମୁଣ୍ଡ ଠାବ କଲା ପୋଲିସ। ଶରୀର ପଡ଼ିଥିବା ସ୍ଥାନର 2 କିଲୋମିଟର ଦୂରରୁ ମିଳିଲା ମୁଣ୍ଡ। ପୋଲିସ ସହ ଯାଇ କଟାମୁଣ୍ଡ ଦେଖାଇଲେ ଦୁଇ ଅଭିଯୁକ୍ତ। ଅଭିଯୁକ୍ତ ଦ୍ୱୟ ଗଞ୍ଜାମ ଜିଲ୍ଲାର ବୋଲି ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ନିର୍ଲିପ୍ତା ବରାଳଙ୍କ ରିପୋର୍ଟ, ଆଜିର ଖବର।